ମୁଁ ଗଣେଶ ଚନ୍ଦ୍ର ଜେନା, ଓଡ଼ିଶାର ପ୍ରଥମ ପୁରୁଷ ଏଭରେଷ୍ଟ ଆରୋହୀ ଏବଂ ଭାରତର ସର୍ବୋଚ୍ଚ ମାରାଥନ୍, ଯେଉଁଟା ପୃଥିବୀର ଡେଞ୍ଜରସ୍ ମାରାଥନ୍, ଏଭରେଷ୍ଟ ମାରାଥନରେ ଭାରତର ପ୍ରଥମ ପ୍ରତିଯୋଗୀ ମୁଁ, ପ୍ରଥମ ଭାରତୀୟରେ ମୁଁ ସମ୍ପୂର୍ଣ୍ଣ କରିଛି। ଏବଂ ମୋର ଏଭରେଷ୍ଟର 10 ବର୍ଷ ପୂର୍ତ୍ତି ଉପଲକ୍ଷେ କିଛି ସମ୍ବାଦପତ୍ରରେ ବାହାରିଥିଲା। ସେଠୁ ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ବା କନ୍ଧମାଳ ସାଂସଦ, ସେ ମୋର ଏଇଟା ପଢ଼ିଥିଲେ। କିସ୍ର ପ୍ରତିଷ୍ଠା ପଢ଼ି ସାରିଲା ପରେ ମୋତେ ସହଯୋଗର ହାତ ବଢ଼େଇଥିଲେ ଏବଂ ମୋତେ ଆର୍ଥିକ ସହାୟତା 50,000 ଟଙ୍କା ଦେଲେ ଏବଂ ତା ସହିତ କହିଲେ ଆଗାମୀ ଦିନରେ ଯାହା ଯାହା ମୁଁ କରିବି, ସେ ମୋତେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ତେଣୁ ସେଥିପାଇଁ ମୁଁ ତାଙ୍କ ପାଖରେ ଅଶେଷ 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 ଧନ୍ୟବାଦ ଦେଉଛି ଏବଂ ସାଧୁବାଦ ଜଣାଉଛି। ତା ସହିତ ସାର୍ ବହୁତ ହୃଦୟବାନ ଲୋକ, ବହୁତ ମାନେ କ୍ରୀଡ଼ା ବ୍ୟକ୍ତିଙ୍କୁ ବହୁତ ଆଗକୁ ନେଇଛନ୍ତି, ଅଲମ୍ପିକ୍ ପର୍ଯ୍ୟନ୍ତ ନେଇଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚନ୍ତି। ଆଉ ତା ମୁଁ କାହା ନାଁ ନେଉନି, କିନ୍ତୁ ସମସ୍ତେ ଜାଣିଥିବେ। ତେଣୁ ସେଥିପାଇଁ ସାର୍ଙ୍କ ପାଖରେ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ସାର୍ଙ୍କର ହୃଦୟ ବହୁତ ହୃଦୟ ଏବଂ ସେ କିସ୍ ଓ କିସ୍ର ପ୍ରତିଷ୍ଠାତା। ତେଣୁ ଏବଂ ସାର୍ କହିଛନ୍ତି ଯେ ଆଗାମୀ ଦିନରେ ମୁଁ ଯେଉଁ ଇଭେଣ୍ଟ କରିବି, ସେଗୁଡ଼ା ପାଇଁ ମୋତେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ। ସେଥିପାଇଁ ମୁଁ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛି ଏବଂ ସାଧୁବାଦ ଜଣାଉଛି। ମୋର ଆସନ୍ତା ଦିନରେ ମୁଁ ଯେଉଁ ପର୍ଯ୍ୟନ୍ତ ପହଞ୍ଚିଛି, ସେଇ ପର୍ଯ୍ୟନ୍ତ କିଛି ମୋର ଛାତ୍ରମାନଙ୍କୁ, କିଛି ଓଡ଼ିଶାରୁ କିଛି ମାନେ ପିଲାମାନଙ୍କୁ ସେଇ ପର୍ଯ୍ୟନ୍ତ ପହଞ୍ଚିବାକୁ ମୁଁ ଚେଷ୍ଟା କରିବି। ଯଦି ମୋ ଉପରକୁ କିଛି ପିଲା ପହଞ୍ଚିବେ, ତାହେଲେ ମୁଁ ହିଁ ଖୁସି ହେବି। ଏବଂ ସେଇ ସବୁ କାର୍ଯ୍ୟ କରିବା ପାଇଁ ମୋତେ ସାର୍ କହିଛନ୍ତି, ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବେ। ଏବଂ ମୁଁ ଅଶେଷ ଅଶେଷ ପୁଣି ସାର୍ଙ୍କୁ ଧନ୍ୟବାଦ ଦେଉଛି ଯେ ମୁଁ ମୋର ଏ ଅସୁବିଧା ସମୟରେ ମୋତେ ସାହାଯ୍ୟର ହାତ ବଢ଼େଇ ମୋତେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରି କହିଛନ୍ତି। ତେଣୁ ସାର୍ଙ୍କ ପାଖରେ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସାଧୁବାଦ ଜଣାଉଛି।